ତମ ଜ୍ୱାଇଁ ସେ ବୁଢା ପାଇଁ ଏଠାରୁ ଯେ ଯାହା ବି ଆଣିଥିଲେ, ମୋ ବୁଢାକୁ କିଛି ଦେଲେନି, ସବୁ ତମର ପାଇଁ ରଖୁଛି।
ସେଉ ଦିଟା ଆଣି ଦଉଛୁ। ଭଗବାନ ତତେ ମଙ୍ଗଳ ରଖିଥାନ୍ତୁ ଲୋ ମା, ତୋ ଦେହ ସୁଖମୟ ଥାଉ।
ବାପା।
ହଁ।
ସେ ଟୋକିଟା ସେ ଛୁଆଟାକୁ ଏତେ ଯତ୍ନ ରଖିଥିଲା ଯେ ସତେ ଯେମିତି ଭାବିବ ସେ ତା ଛୁଆର ମା।
ଛୁଆଟାକୁ ଯେତେବେଳେ ମାରି ଯାଇଥିଲା କଣ୍ଟା ଯାଇଥାନ୍ତା, ଆଉ ତୋ ହାତ ଗଲା ନାହିଁ କି ମୋ ମନ କହିଲା ନାହିଁ।
ବାପା, ସେ ଛୁଆଟା ଏଠି ଥିଲା ବେଳେ ନା ମତେ ଭାରି ଛାନିଆ ଲାଗୁଥିଲା।
ବୁଢାକୁ ମେଡିସିନ ଦଉନଥିବୁ?
ନାଇଁ, ଲିମ୍ବ ପତ୍ର ଖାଇବାକୁ ଦଉଛି।
ତୋ ମା ମରିଯାଇଥିଲେ ସେଇଟା ସେଇ ନିମ୍ବ ପତ୍ର ଖାଇ ଯେତେ ଦିନ ବଞ୍ଚିଛି ବଞ୍ଚିଛି।
ବାପା, ହର୍ଲିକ୍ସ ଦିଟା ସାଇଜ ରଖିଛି, ଗଲାବେଳେ ସାଙ୍ଗରେ ନେଇଯିବ। ହଁ।
ମୋ ବ୍ୟାଗରେ ରଖିଦବୁ, ମୁଁ ନେଇଯିବି ଘରକୁ।
ବୁଢା ଆଇଲେଣି।
ହଲୋ, କୁଆଡ଼େ ଗଲୁ ଲୋ ମା? ଏ ମୋ ଦେହ ମୁଣ୍ଡ କଣ ହେଇ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କଣ କହୁଛ?
ଡାଇବେଟିସ୍ ବଢି ଯାଇଛି ବୋହୁ। ବୋହୁ, ମତେ ଟିକେ ଔଷଧ ଆଣିଦେଲ ମା, ମୋ ଜୀବନଟା ରହିଯାଉ।
ଆଚ୍ଛା, ମର୍ଣ୍ଣିଂ ୱାକ୍ କରିବାକୁ କହିଥିଲି, ଯାଇଥିଲ?
ତମ ମା ମରିବାକୁ
ଖଣ୍ଡେ ବଢି ଯାଇଛି ବୋହୁ, ଔଷଧ ଖାଇ କମେଇଲେ ସିନା ଯାହା ଗୋଟେ କରିବି।
ହଁ, ଗୋଟେ
ସମୁଦି, ଔଷଧ ଖାଇ କେଇ ଜଣ ଭଲ ହେଲେଣି ଯେ ତମେ ଭଲ ହବ? ଛୁଆ ଏଲୋପାଥି ଔଷଧ ଖାଇଲେ ପୁରା ରିଆକ୍ସନ କରୁଛି।
ସମୁଦି, ଡାକ୍ତର କହିଥିଲେ ଦି ବେଳା ରୁଟି ଖାଇବାକୁ, ଏଠି ବୋହୁ ମତେ ଦି ବେଳା ଭାତ ଖାଇବାକୁ ଦଉଛି। ସମୁଦି, ସମୁଦି, ମୋ ଦେହ ମୁଣ୍ଡ କଣ ହେଇଯାଉଛି। ସମୁଦି, ମତେ ଟିକେ ଡାକ୍ତରଖାନା ନେଇଚାଲ ସମୁଦି।
ହଁ।
ସମୁଦି,
କଣ ସହଜିଆ ଉପାୟ ପାଇଯାଇଛନ୍ତି ଆଉ ପୁଅଙ୍କ ରୋଜଗାର ଉପରେ ଆଖି ଆଉ।
ମା ମରିବାକୁ
ଛାଡ଼ିବେ କାହିଁକି ଯେ?
ହଁ, ବୁଢାର ବୋଧେ ବ୍ଲଡ ପ୍ରେସର ବଢିଯାଇଛି। ବ୍ଲଡ ପ୍ରେସର ବଢିଲେ ସମସ୍ତେ ସେଇଆ ହୁଅନ୍ତି।
କଣ ହୁଏ ମୁଁ କିଛି ଜାଣିପାରୁନି। ହେ ମା, ହେ ମା, ମୋ ପୁଅ ପରା ମୋ ପାଇଁ ଔଷଧ ଆଣି ରଖିଥିଲା ମା, ଆଉ ଡାକ୍ତରଖାନା ନ ନେଲେ ନାହିଁ। ସେଇ ଔଷଧରୁ କଣ ଗୋଟେ ଦେଲେ ମା। ହେ ମା, ହେ, ମୁଁ ତ ଗୋଡ଼ ତଳେ ପଡୁଥିଲା ମା, ମତେ ଟିକେ
ଅಯ್ୟ ସମୁଦି, ଶଳା ଡାଇବେଟିସ୍ ହେଲା ସମସ୍ତେ ସେଇଥିରେ ଯାଆନ୍ତି। ରୋଗ ଯେତେବେଳେ ତମକୁ ନେବାକୁ ଚାହୁଁଛି, ତମେ ଯିବ, ଆଉ ମୋ ଝିଅ କଣ କରିବ?
ନାଇଁ ସମୁଦି, ତମ ଝିଅ କିଛି କରିବନି। ମୋ ରୋଗ ମତେ ଯେତେବେଳେ ମାରିବାକୁ ଚାହୁଁଛି, ତମ ଝିଅ କିଛି କରିପାରିବନି ସମୁଦି। ସମୁଦି, ମୁଁ ମରିଯିବି ସମୁଦି, ମୋ ମୁଣ୍ଡ କଣ ହେଇଯାଉଛି ସମୁଦି। ହେ ମା, ହେ ମା, ମତେ ଟିକେ ଔଷଧ ଆଣି ଦେଲ ମା।
ଆରମ୍ଭ।
ମା, ମୋ ଜୀବନଟା ରହିଯାଉ ମା।
ବାପା, ତମେ ଏଠୁ ଗଲ ଗଲ ଏଠୁ।
ଯିବି।
ଯାଅ, ବୁଢା ଏଠି ଅଭିନୟ କରୁଛି। କମ ଚାଲାକି ନା କଣ ଭାବୁଛି? ଏମିତି ଅଭିନୟ ପୁଅ ଆଗରେ କଲେ ଝିଅ ଭାବିବ ମୁଁ ୟାଙ୍କ ଖବର ଯେମିତି ଜମା ବୁଝୁନି ଆଉ।
ତମ ମା
ଏଇଠି!
ତମେ ଜାଣିଆ ଶୁଣିଆ ଲୋକ, ହୟ ତମେ ଯଦି ଏମିତି ହବ ତାହେଲେ କିଏ କଣ କରିବ କହିଲ?
ନାଇଁ ବୋଉ, ତମେ ସେ କଥା କୁହ ନା।
ପୁଅ ଆଗରେ ଯଦି ମୋ ନାଁରେ ପଦେ ବି କିଛି କୁହ, ତମ ପୁଅ ବି ଥୟ ପଡ଼ିବନି।
ନାଇଁ। ମୁଁ କାହାକୁ କିଛି କହିବିନି ବୋଉ, ମୁଁ କାହାକୁ କିଛି କହିବିନି। ମତେ ଟିକେ ନହେଲେ ମୋ ଝିଅ ପାଖରେ ନେଇ ଛାଡ଼ିଦିଅ ବୋଉ।
କଣ ହେଲା?
ଏ ପୁଅ, ଏ ପୁଅ, ପୁଅ ରେ, ପୁଅ, ଏ ମତେ ଟିକେ ମେଡିକାଲ ନେଇ ଚାଲ ପୁଅ, ମୋ ଦେହ ମୁଣ୍ଡ କଣ ହେଇଯାଉଛି।
କଣ ହେଇଛି? ମେଡିସିନ ତ ଖାଉଛ, ଟ୍ରିଟମେଣ୍ଟ ତ ଠିକ ଚାଲିଛି, ପୁଣି ଅସୁବିଧା କଣ?
ଅସୁବିଧା ପାଇଁ ସେ ନିଜେ ପାଏ। ଥରେ ଥରେ ମନେ ପଡୁଛି ବାପା, ତମର ଡାଇବେଟିସ୍, ଭାତ ଖାଅନି। ହେଲେ କଣ ହବ, ବାପା ଦିନକୁ ତିନି ଥର ଭାତ ଖାଉଛନ୍ତି। ତମେ ଜାଣିଛ, ସକାଳୁ ଆଳୁ ଆଉ ପଖାଳ ଖାଇବା ପାଇଁ ଯୋଉ ବିକଳ ହଉଛନ୍ତି ନା, ତମେ ବି ଦେଖିଲେ ତମ ମନ ବି ଭୁଲିଯିବ। ତେଣୁ କୁକୁର ରୁଟି ପ୍ରତିଦିନ ଖାଉଛି।
ହଇଓ ସମୁଦି, ତମ ମା ମରିବାକୁ ଥିଲା, ତମେ ଜଣେ ଜାଣିଆ ଶୁଣିଆ ଲୋକ। ହଁ, ତମେ ଯଦି ଏମିତି ହବ ତାହେଲେ କିଏ କଣ କରିବ କହିଲ? ବାପା, ଏକଥା କଣ ସତ? ହଜାର ହଜାର ଟଙ୍କା ମୁଁ ତମ ପାଇଁ ଖର୍ଚ୍ଚ କରୁଛି, ଅଥଚ ତମେ ପଖାଳ ଖାଇ ରୋଗ ବଢଉଛ। ତମ ପାଇଁ କ୍ଷୀର ରୁଟି ହଉଛି ନା ନାହିଁ?
ତମକୁ ଫ୍ରୁଟ ଜୁସ୍ ଦିଆଯାଉଛି ନା ନାହିଁ?
ହଁ, ମୋ ବୋହୂ ମତେ।
ତମକୁ ମେଡିସିନ ଠିକ ଠିକ ଟାଇମରେ ଦିଆଯାଉଛି ନା ନାହିଁ?
ହଁ, ଦିଆଯାଉଛି। ହେ ପୁଅ, ଆରେ ଏଠି ମୋ ରୋଗ ଭଲ ହବନି ରେ, ମତେ ମୋ ଝିଅ ପାଖରେ ନେଇ ଟିକେ ଛାଡ଼ିଦେ ଆମ।
ବାପା, ତମ ମୁଣ୍ଡ ଖରାପ ହେଲା ନା କଣ?
ହଁ, ମୋ ମୁଣ୍ଡ ଖରାପ ହେଇଗଲାଣି। ତୁ ମତେ ଆଉ ଏମିତି କଲବଲ କରି ମାରିଦେଲେ। ମତେ ମୋ ଝିଅ ପାଖରେ ନେଇ ଛାଡ଼ିଦେ।
ତମ ପ୍ରକୃତିଟା ସେଇଆ। ତମେ କଣ ସହଜ ବୁଝିବ?
ହେ ମା, କଲବଲ କରି ମାରିଦେବେ, ତୁ ମତେ ଏଠାରୁ ନେଇ ଚାଲ।
ତମେ ପୁଅ ବୋହୂର ବହୁତ ସେବା ଖାଇଦେଲ ବାବା, ଆଉ ସେବା ଖାଇବା ଦରକାର ନାହିଁ। ଏଥର ତମେ ମୋ ସହିତ ଯିବ ବାପା, ମୋ ସହିତ ଯିବ ତମେ। ଶୁଣିଲେ ତ ତମ ଭଉଣୀ କଣ କହିଲା?
ଏ, ତୁ ଏଠି କାଇଁ ଆସିଛୁ? କଣ ମୋଠୁ ବଡ଼ ଲୋକ ବାପାକୁ ନବାକୁ ଆସିଛୁ? ବାହାର, ବାହାର ଏଠୁ।
ତାକୁ କିଛି କହନା, ମା ଝିଅଙ୍କ ଛୁଆଟା ମରିଯିବ।
ବାପା, ତମ ଭିତରକୁ ଚାଲ। ଘର ବାହାର ବାଧା ଲଗେଇଛ।
ଭାଇ, ମୋ ବାପାକୁ କଣ ହଉଛି ଦେଖେ। ମୋ ବାପାକୁ ସତରେ କଣ ହଉଛି ଭାଇ? ଭାଇ, ମୋ ବାପାକୁ କଣ ଛାଡ଼ିଦେ। ମୋ ବାପାକୁ ସତରେ କିଛି ଯନ୍ତ୍ରଣା ହଉଛି, ଛାଡ଼ିଦେ ଭାଇ ମୋ ବାପାକୁ।
ବାପା, ସେଇଟା ମରିଯାଉ।
ଆରେ ରୋଗ ଚିହ୍ନିବାକୁ ଚାଲି ଆସୁ। ଚାଲି ଯାଅ, ଚାଲି ଯାଅ। ଭାଇ, ବାପା, ବାପା କଣ ହେଇଯାଉଛି ଦେଖ ଭାଇ। ଭାଇ, ମୋ ବାପାକୁ ଦେଖେ। ବାପା, ଭାଇ, ତମର କିଛି ହବନି ବାପା। ଏ ଭାଇ, ଭାଇ, ତୁ ଟିକେ ଡକ୍ଟରକୁ ଫୋନ କରେ ଭାଇ। ତୁ ଟିକେ ଡକ୍ଟରକୁ ଫୋନ କରେ, ମୋ ବାପାକୁ କଣ ଫୋନ କରେ ଭାଇ।
କାଲି ଆପଣ ଚେକଅପ୍ କରିବାକୁ ଆସିଥିଲେ ନା? କଣ କହିଲେ? ବାପାଙ୍କୁ ଖାଦ୍ୟ ଠିକ୍ ଟାଇମରେ ଦିଆଯାଇନି? ବାପାଙ୍କୁ ମେଡିସିନ ଠିକ୍ ଟାଇମରେ ଦିଆଯାଇନି? ବାପା ଇନ୍ସୁଲିନ ଆଦୌ ନେଇନାହାନ୍ତି? ବାପାଙ୍କ ଦିଟା କିଡନୀ।
ତୁ ମୋ ବାପା ପାଖକୁ ଆସିବୁନି। ମୋ ବାପାକୁ ତମେ ଛୁଇଁବନି। ମୋ ବାପାକୁ ତମେମାନେ କଲିମିଲ କରି ମାରି ଦେଇଛ। ମୋ ବାପାକୁ ତମେ ମେଡିସିନ ଖାଇବାକୁ ଦେଇନ। ମୋ ବାପାକୁ ତମେ ଗଣ୍ଡେ ଖାଇବାକୁ ଦେଲନି। ମୋ ବାପା, ଗୋଟେ ଡାଇବେଟିସ୍ ପେସେଣ୍ଟକୁ ତମେ କଲବଲ କରି ମାରି ଦେଇଛ। ମୋର ସବୁ ଆଶା ଭରସାକୁ ତମେ ଧୂଳିସାତ କରିଦେଲ। ମୁଁ ତମ ପାଖରେ କି ଦୋଷ କରିଥିଲି ଭାଇ? ଶେଷରେ ମତେ ତମେ ବଡ଼ ଦାଣ୍ଡରେ ଠିଆ କରେଇଦେଲ। ଆଜି ମୋ ବାପାକୁ ମୋଠୁ ଛଡ଼େଇ ମତେ ବାପ ଚଷମା କରିଦେଲ ଭାଇ। ଏ ବାପା, ବାପା, ଏସବୁ ମୋ ପାଇଁ ହେଇଛି ବାପା। ମୋରି ଲାଗି ତମର ଏସବୁ ଦଶା ହେଇଛି। ଆରେ ମୁଁ କାଲି ଆଉ କେବେ ଏମିତି ଭୁଲ କରିବିନି। ଉଠ ବାପା, ବାପା ଉଠ।
ବାପା!
ନା ମୋ ବାପା ଔଷଧ ଖାଇ କାନ୍ଦି କାନ୍ଦି ଶୋଇ। ତମେ ଏମିତି ଶୋଇପଡ଼। ମୋ ପୁଅକୁ ଏମିତି ଗୀତ ଗାଇକି।
ଶୁଆଇ ଦେବି। ଆଉ ତାପରେ ମୁଁ ତମକୁ ମୋ ସାଙ୍ଗରେ ନେଇଯିବି ବାପା, ମୋ ସାଙ୍ଗରେ ତମକୁ ନେଇଯିବି।
ମମତା ବୁଝିଲା ପାପ କି ପୁଣ୍ୟ, ଦୁନିଆରେ ମାସି ଧନ୍ୟ। ମମତା ବୁଝିଲା କି ପାପ କି ପୁଣ୍ୟ, ଦୁନିଆରେ ମାସି ଧନ୍ୟ। ପଛରେ ପକାଇ ଖଟକୁ ଇଏ ଆଖିରୁ ଝରି ପଡ଼େ, ଆଖିରୁ ଝରି ପଡ଼େ ମମତାର ଲୁହ। ତମେ ମୋ ବାପାକୁ ମାରିଦେଲ।
ନାଇଁ, ମୁଁ ମାନେ
ତମର ଏଇ ନନସେନ୍ସ ବାପା ବୁଦ୍ଧିରେ ପଡ଼ି ତମେ ମୋ ବାପାକୁ ମାରିଦେଲ।
ମୋର ଭୁଲ ହେଇଛି, ତମେ ଛାଡ଼ିଦିଅ, ସବୁ ଭୁଲ ମୋର।
ମୋ ବାପାଙ୍କୁ ମେଡିସିନ ଠିକ ଟାଇମରେ ଦଉଥିଲ, ଖାଇବାକୁ ଦଉଥିଲ? ଫ୍ରୁଟ ଜୁସ୍ ପିଇବାକୁ ଦଉଥିଲ? ମୋ ବାପାଙ୍କୁ ପ୍ରୋଟିନ ପାଉଡର ପିଇବାକୁ ଦଉଥିଲ? ଆରେ, ଟୁଟା ଟୁଟା ଜିନିଷ ସବୁ ଆସେ, ତାକୁ ପୁଣି ଖାଏ କିଏ? ତୁ ନା ତୋର ଏଇ ନନସେନ୍ସ ବାପା? ହଁ, ସବୁ ସେଠି ଖାଏ। ମା ମରିବାକୁ ପିଲା ଗୋଟାଏ ଖାଇଛି, ଆଉ ସବୁ ବ୍ୟାଗରେ ଭର୍ତ୍ତି କରିଦେଇଛି। ହେଇଠି ଗୋଟାଏ ଅଛି। ହରାମଜାଦେ!
ମାରନ୍ତୁ ବାବୁ, ଆହୁରି ମାରନ୍ତୁ। ଖାଲି କଣ ସେତିକି? ଆମ ମନ୍ତ୍ରୀଙ୍କ ବଡ ପୁଅ ସହିତ ଏଇ ମ୍ୟାଡାମଙ୍କର ଇଲୁ ଚାଲିଥିଲା। ଆଉ ଖାଲି କଣ ସେତିକି? ମୁଁ ହେଲି ମନ୍ତ୍ରୀଙ୍କ ଡ୍ରାଇଭର, ବେଳେ ବେଳେ ତାଙ୍କ ପୁଅଙ୍କର ବି ଡ୍ରାଇଭର ହେଇଯାଏ। ମୁଁ ପରା କେତେ ଥର ଆଣି ଆମ ଶକ୍ତି ବାବୁଙ୍କ ଗାଡିରେ ଏଇ ମ୍ୟାଡାମଙ୍କ ପାଖରେ ଛାଡ଼ିକି ଯାଇଛି।
ଏକଥା କଣ ମିଛ?
ତମେ କ୍ଷମା କରିଦେବେ ନା? ତମେ କ୍ଷମା କରିଦିଅ।
କ୍ଷମା? ଖାଲି କଣ ସେତିକି? ଆପଣଙ୍କ ଭଉଣୀ କୋଳରେ ଯୋଉ ଛୁଆଟି ଅଛନ୍ତି, ସିଏ ବି ଏଇ ମ୍ୟାଡାମଙ୍କର।
ନନ୍ଦିନୀ!
ସେଦିନ ମେଡିକାଲରେ ଏଇ ବାପ ଝିଅ ଦି ଜଣ।
ମେଡିକାଲ ଗେଟ୍ ପାଖରେ ଠିଆ ହେଇ ମତେ ଦେଖି କହିଲେ, "ଡାଙ୍ଗରେ, ବିପଦରେ ପଡ଼ିଛୁ, ଉଦ୍ଧାର କର।" ମୁଁ ବି ଆଜ୍ଞା ଉଦ୍ଧାର କଲି। ଏଇ ଆପଣଙ୍କ ଭକ୍ତ କହିଲା, "ଡାଙ୍ଗ, ବିପଦରେ ପଡ଼ିଛୁ,